ଢେଙ୍କାନାଳ ଜିଲ୍ଲାର ଚାରିଟି ସ୍ଥାନରେ ଚାଲିଛି ଟିକାକରଣ। ଏହା ମଧ୍ୟରୁ କାମାକ୍ଷାନଗର ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ କରାଯାଇଛି ଟିକାକରଣ। ଖଣି ଇସ୍ପାତ ଏବଂ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏଠାରେ ଟିକାକରଣର ଶୁଭାରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ସବ୍ ଡିଭିଜନରେ ଟିକାକରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବିଶ୍ୱରେ କରୋନା ଆତଙ୍କ ଖେଳାଇଥିଲା ବେଳେ କରୋନାକୁ ମାତ୍ ଦେବା ପାଇଁ ଟୀକା ଆସିଯାଇଛି, ଯାହାକି ଆଜି ଟୀକା ଆସିଲା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅଛନ୍ତି। ସିଧାସଳଖ ପଚାରିବେ, କ'ଣ କହିବେ ଆଜ୍ଞା? ଦୀର୍ଘ ପାଖାପାଖି 9ରୁ 10 ମାସ ପାଖାପାଖି କରୋନା ଆତଙ୍କ ଖେଳାଇଥିଲା, ବର୍ତ୍ତମାନ ଟୀକା ଆସିଯାଇଛି, ତ କେତେ ଆଶ୍ୱସ୍ତି ଅନୁଭବ ହେଉଛି?
ସାରା ବିଶ୍ୱ କରୋନା ମହାମାରୀରେ ବହୁତ ଆତଙ୍କିତ ହେଇଥିଲେ ଏବଂ ବିଶେଷ ଭାବରେ ଆମେରିକା ପରେ ଦ୍ୱିତୀୟ ରାଷ୍ଟ୍ର ଭାରତବର୍ଷରେ ମଧ୍ୟ କରୋନା ବହୁତ ଆଫେକ୍ଟେଡ଼ ହେଇଥିଲା ଏବଂ ଆଜି ଭାରତର ନିଜସ୍ୱ ଭ୍ୟାକ୍ସିନ୍ ବାହାରିଛି ଏବଂ ଆଜି ସାରା ଭାରତରେ ପ୍ରାୟ 3 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ବ୍ୟବସ୍ଥା କରାହେଉଛି ବିଭିନ୍ନ ଜାଗାରେ। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆଜି ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ, ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମ ଜିଲ୍ଲାରେ ପ୍ରାୟ ଚାରୋଟି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛି। ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅନୁସାରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଆମର ଅଁଳାବେଣୀ ଦିଆହେଉଛି। ପ୍ରଥମେ ଅଁଳାବେଣୀ ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ ଏଇ ଭ୍ୟାକ୍ସିନ୍ ଦେଇଛନ୍ତି। ମୁଁ ଆଶା କରିବି ଏ ଭ୍ୟାକ୍ସିନ୍ରେ ଏଇ ଯେଉଁ କରୋନା ମହାମାରୀ ଯେଉଁ ଆତଙ୍କ ସୃଷ୍ଟି ହୋଇଥିଲା, ସେ ଦୂର ହେବ ଏବଂ ଧୀରେ ଧୀରେ ସମସ୍ତଙ୍କୁ ବା ଇଏ ମାଗଣାରୁ ସରକାର ଦେଉଥିବାରୁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ନିଜେ ଯେଉଁ ବ୍ୟବସ୍ଥା କରିଛନ୍ତି ଓ ଯେଉଁ ସିଷ୍ଟମ୍ କରିଛନ୍ତି, ଟୋଟାଲ୍ ଉପରେ ଗୋଟେ ମାନେ ସମସ୍ତ କରୋନା ପେସେଣ୍ଟକୁ ଭଳି ଭାବରେ ଦେବେ ଗୋଟେ ସିଷ୍ଟମରେ। ଆଗେ ଯେଉଁମାନେ କରୋନାରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, କରୋନା ଯୋଦ୍ଧା ଭାବରେ କହୁଥିଲେ, ବିଶେଷ ଭାବରେ ଯେଉଁ ମେଡ଼ିକାଲ ଷ୍ଟାଫ୍ ତାଙ୍କୁ ଆଗେ ଦିଆହେଉଛି, ତାପରେ ପୋଲିସ ଷ୍ଟାଫ୍, ଅନ୍ୟାନ୍ୟ ଯେଉଁ ସିଷ୍ଟମରେ କରିଛନ୍ତି, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ସମସ୍ତ ସୁସ୍ଥ ରହିବେ।
ଧନ୍ୟବାଦ। ଅଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଜିଲ୍ଲାର କେଉଁ ଭଳିଆ ମାନେ ଦେଖାଯାଉଛି ପର୍ଯ୍ୟାୟକ୍ରମେ, କେବଳ ଯେଉଁ ଜାଗାରେ ହଉ ସେଇ ଜାଗାରେ ନା ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକରେ ଆଉ ଅନ୍ୟ ଜାଗାରେ ମଧ୍ୟ ଏଇଭଳିଆ ଟୀକାକରଣ ହେବ?
ଆଜି ଜିଲ୍ଲାର ଚାରୋଟି ଜାଗାରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଆଉ ବ୍ଲକ ହେଡ଼କ୍ୱାର୍ଟର CHC ମାନଙ୍କରେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଧନ୍ୟବାଦ। ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ, ଯାହାକି ଇଏ ହେଉଛି ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟୀକାକରଣ ଗୃହ। ଏଇଠାରେ ଟୀକା ଦିଆଯାଇଥାଏ। କାମାକ୍ଷାନଗର, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।